ବର୍ତ୍ତମାନ ବଡ଼ ଖବର, ନବୀନ ନିବାସରେ ଆରମ୍ଭ ହେଲା ରାଜନୈତିକ ବ୍ୟାପାର କମିଟି ବୈଠକ। ଏ ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ରହିଛି, ନବୀନ ନିବାସରେ ଆରମ୍ଭ ହୋଇଯାଇଛି ରାଜନୈତିକ ବ୍ୟାପାର କମିଟି ବୈଠକ। ବୈଠକରେ ସାମିଲ ହୋଇଛନ୍ତି ଦଳର ଶୀର୍ଷ ନେତୃତ୍ୱ। ନବୀନ ନିବାସରେ ଉପସ୍ଥିତ ରହିଛନ୍ତି ସଂତୃପ୍ତ ମିଶ୍ର, ଟୁକୁନି ସାହୁ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସୁଦାମ ମାଣ୍ଡି, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ରଙ୍କ ଭଳି ବରିଷ୍ଠ ନେତାମାନେ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ତେବେ ବର୍ତ୍ତମାନର ଏ ଯାହା ବଡ଼ ଅପଡେଟ୍ ରହିଛି, ନବୀନ ନିବାସରେ ବଡ ବୈଠକ ବସିଛି, ରାଜନୈତିକ ବ୍ୟାପାର କମିଟିର ବୈଠକ ବସିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ତେବେ ବର୍ତ୍ତମାନର ଏ ଯାହା ବଡ ଅପଡେଟ୍ ରହିଛି, ନବୀନ ନିବାସରେ ଆରମ୍ଭ ହୋଇଯାଇଛି ରାଜନୈତିକ ବ୍ୟାପାର କମିଟିର ବୈଠକ। ବର୍ତ୍ତମାନ ବଡ ଖବର, ନବୀନ ନିବାସରେ ଆରମ୍ଭ ହେଲା ରାଜନୈତିକ ବ୍ୟାପାର କମିଟି ବୈଠକ। ଏ ଯାହା ବର୍ତ୍ତମାନର ବଡ ଅପଡେଟ୍ ରହିଛି, ନବୀନ ନିବାସରେ ଆରମ୍ଭ ହୋଇଯାଇଛି ରାଜନୈତିକ ବ୍ୟାପାର କମିଟି ବୈଠକ। ବୈଠକରେ ସାମିଲ ହୋଇଛନ୍ତି ଦଳର ଶୀର୍ଷ ନେତୃତ୍ୱ। ନବୀନ ନିବାସରେ ଉପସ୍ଥିତ ରହିଛନ୍ତି ସଂତୃପ୍ତ ମିଶ୍ର, ଟୁକୁନି ସାହୁ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସୁଦାମ ମାଣ୍ଡି, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ରଙ୍କ ଭଳି ବରିଷ୍ଠ ନେତାମାନେ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ତେବେ ବର୍ତ୍ତମାନର ଏ ଯାହା ବଡ ଅପଡେଟ୍ ରହିଛି, ନବୀନ ନିବାସରେ ବଡ ବୈଠକ ବସିଛି, ରାଜନୈତିକ ବ୍ୟାପାର କମିଟିର ବୈଠକ ବସିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ତେବେ ବର୍ତ୍ତମାନର ଏ ଯାହା ବଡ ଅପଡେଟ୍ ରହିଛି, ନବୀନ ନିବାସରେ ଆରମ୍ଭ ହୋଇଯାଇଛି ରାଜନୈତିକ ବ୍ୟାପାର କମିଟିର ବୈଠକ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।